କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ଗୋପୀନାଥପୁରରେ ଅବସ୍ଥିତ ଶ୍ରୀ ଅରବିନ୍ଦ ସେଣ୍ଟର ଅଫ୍ ଇଣ୍ଟିଗ୍ରାଲ ଏଜୁକେସନ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ। ଅରବିନ୍ଦ ସେଣ୍ଟର ଅଫ୍ ଇଣ୍ଟିଗ୍ରାଲ ଏଜୁକେସନ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିବା ସହିତ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଶିକ୍ଷକ ଓ ଅଭିଭାବକଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ମଞ୍ଚରେ ସାଲେପୁର ବିଜେପି ନେତା ଅରିନ୍ଦମ ରାୟଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଞ୍ଚାସୀନ ହୋଇଥିଲେ। ସଭାକୁ ପରିଚାଳନା କରିଥିଲେ ସ୍କୁଲର ପୂର୍ବତନ ଛାତ୍ର ଭାସ୍କର ଚନ୍ଦ୍ର ସାହୁ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶ୍ରୀମା ଅରବିନ୍ଦଙ୍କର ତତ୍ତ୍ୱ ଦର୍ଶନକୁ ଆଧାର କରି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କେବଳ ଏକ ଶିକ୍ଷା କେନ୍ଦ୍ର ନୁହେଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରିଚାଲ, ଫଳପ୍ରାପ୍ତି ରଖ ନାହିଁ, ଇଏ ହେଉଛି ଜୀବନର ପୂର୍ଣ୍ଣାଙ୍ଗତା। ଏ କଥାକୁ ଶିକ୍ଷା ଦିଆଯାଏ ଏ ଅନୁଷ୍ଠାନରେ। ଏ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ସମସ୍ତ ଶୁଭେଚ୍ଛୁ, ତାଙ୍କର ପ୍ରୟାସରେ ଇଏ 3 ଦିବସ ବ୍ୟାପୀ ଯେଉଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତାର ଅନ୍ତିମ ଚରଣରେ ମୁଁ ଯୋଗ ଦେଇ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଶ୍ରୀମାଙ୍କର ଆଶୀର୍ବାଦ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ରହିଥାଉ। ଶ୍ରୀ ଅରବିନ୍ଦଙ୍କର ଯେଉଁ ଲକ୍ଷ୍ୟ ଥିଲା ଅଖଣ୍ଡ ଭାରତ ବର୍ଷର ପରିକଳ୍ପନା, ଏ ପିଲାମାନେ ତାହାକୁ ତିଆରି କରନ୍ତୁ। ଭାରତ ଏଇମାନଙ୍କ ନେତୃତ୍ୱରେ ହିଁ ବିଶ୍ୱଗୁରୁ ହଉ ଆଜିର ଦିନରେ, ଏତିକି କାମନା, ଏତିକି ପ୍ରାର୍ଥନା।
ମୈତ୍ରୀମୟୀ ଦତ୍ତ।
ଆଜି କାର୍ଯ୍ୟକ୍ରମ କେମିତି ରହିଲା?
ଆଜି କାର୍ଯ୍ୟକ୍ରମ ତ ଗୋଟେ ଖୁସିର ଦିନ, ବହୁତ ବହୁତ ଶୁଭେଚ୍ଛାର ଦିନ, ଗୋଟେ ଶୁଭ ଦିନ। କାରଣ ବିଦ୍ୟାଳୟର 50ତମ ସୁବର୍ଣ୍ଣ ଜୟନ୍ତୀର ପୂର୍ତ୍ତି ଉତ୍ସବ ଦୀର୍ଘ 3 ଦିନ ଧରି ହେଲା ଏହି କାର୍ଯ୍ୟକ୍ରମ ଚାଲି ଆସୁଅଛି ଏବଂ ଏଥିରେ ପିଲାମାନେ ବହୁତ ଖୁସିରେ ସବୁ ଅଂଶଗ୍ରହଣ କରୁଛନ୍ତି। ପୁରାତନ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମ ପାଇଁ 4 ମାସ ପୂର୍ବରୁ ସବୁ ଯୋଗାଡ଼ ଯନ୍ତ୍ର କରୁଛନ୍ତି ଏବଂ ମ୍ୟାନେଜମେଣ୍ଟର ଯେଉଁ ସଭ୍ୟମାନେ ବିଦ୍ୟାଳୟ ଆରମ୍ଭ କରିଥିଲେ 1974 ମସିହା ଅଗଷ୍ଟ 4ରେ, ସେଇମାନଙ୍କ ଭିତରୁ ଅନେକ ଜଣ ଚାଲିଗଲେ ବି ଖୁବ୍ କମ୍ ଜଣ ଅଛନ୍ତି ଏବଂ ସେମାନେ ବହୁତ ଖୁସି ବି ଅନୁଭବ କରୁଛନ୍ତି।
ସାଲେପୁରରୁ ରଶ୍ମିରେଖା ପରିଚୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।